ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟର 5ଟି ଜିଲ୍ଲାରେ ଗୋମାଫିଆ ଠିକଣାରେ ପୋଲିସର ରେଡ୍। କେନ୍ଦୁଝର ପୋଲିସର 47ଟି ଟିମ୍ କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରରେ ଏକକାଳୀନ ଚଢ଼ାଉ। ଭଦ୍ରକରେ ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ ଚଢ଼ାଉରେ ନଗଦ 70 ଲକ୍ଷ ଟଙ୍କା ସହିତ ସୁନାଗହଣା ଜବତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ବି ହେବ ଆଲୋଚନା। ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ବିଗିଡ଼ିଲେ ବିଧାୟକ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଡାକ୍ତର ଓ କର୍ମଚାରୀଙ୍କୁ ଦେଲେ କଲେ ତାଗିଦ। ରୋଗୀଙ୍କୁ କ୍ଷୀର, ଚିକେନ ନଦେବା ସହିତ ଶୌଚାଳୟକୁ ପାଣି ଆସୁନଥିବାରୁ ଜାହିର କଲେ ଅସନ୍ତୋଷ। 13 ଘଣ୍ଟା ଧରି ଚାଲିଲା ରେଡ୍। ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲା। ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ବାଲି କଳାପଥର ମାଫିଆଙ୍କ ଠିକଣାରେ ଛାନଭିନ୍। ଆଲମିରାରୁ ମିଳିଲା 2 କୋଟି ନଗଦ ଟଙ୍କା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କ ଭାଙ୍ଗିଥିଲା ହାତ। ଆକ୍ରମଣରୁ ବାଦ୍ ପଡ଼ିନଥିଲେ ହସ୍ପିଟାଲର ଡ୍ରେସର। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ସହିତ ଡାକ୍ତରଙ୍କ ସୁରକ୍ଷା ନେଇ ଦାବି। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଝାରସୁଗୁଡ଼ା ଓ କେନ୍ଦୁଝରରେ ବଢ଼ିଲା ପାରଦ। ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8 ଓ କେନ୍ଦୁଝରରେ 1.2 ଡିଗ୍ରୀ ବଢ଼ି 10.6ରେ ପହଞ୍ଚିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା record.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଳମ୍ବିତ ରାତିରେ ଭୁବନେଶ୍ୱର ଡମଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ପରସ୍ପର ସହିତ ଧକ୍କା ହେବାରୁ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ କାର୍ ଚାଳକ। ଆହତ ଗାଡ଼ି ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି, ତାହା ତଦନ୍ତ କରୁଛି ପୋଲିସ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 11ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏ ବୈଠକ ବସିବାକୁ ଥିବାବେଳେ ଗଜପତି ମହାରାଜା ଏ ବୈଠକକୁ ଅଧ୍ୟକ୍ଷତା କରିବେ। ଏ ବୈଠକରେ ରତ୍ନଭଣ୍ଡାର, ଗଚ୍ଛିତ ଅଳଙ୍କାର ଗଣତି ମଣତି ଉପରେ ବିସ୍ତୃତ ଆଲୋଚନା ହେବ। ଗତ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ବିଶେଷ ଆଲୋଚନା କରାଯିବ। ଶ୍ରୀମନ୍ଦିର ଆଇନରେ ପ୍ରଚଳିତ ନିୟମ ଅନୁଯାୟୀ କଠୋର ଦଣ୍ଡବିଧାନ ନାହିଁ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେହି ପ୍ରସ୍ତାବ ଉପରେ କରାଯିବ ବିସ୍ତୃତ ଆଲୋଚନା। ଏହାବାଦ ଧାଡ଼ି ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହେବ। ଭଦ୍ରକରେ ବେଆଇନ ଗୋଚାଲାଣ ଅଭିଯୋଗରେ ରେଡ୍। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଏବଂ ଭଦ୍ରକ ପୋଲିସର ଚଢ଼ାଉ ହୋଇଛି। ନଗଦ 70 ଲକ୍ଷ ଟଙ୍କା ସହିତ ସୁନାଗହଣା ଜବତ ହୋଇଛି। ଶେଖ ରାଜନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଦୀର୍ଘଦିନ ଧରି ପୋଲିସ ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନ ଘରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନାଗହଣା ଜବତ ହୋଇଛି। ମାଫିଆ ଶେଖ ରାଜନଙ୍କର ବିଭିନ୍ନ ଜିଲ୍ଲାରେ ଥିବା 5ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଭଦ୍ରକ ଘରୁ ରାଜନର 2ଟି ସ୍କର୍ପିଓ ଜବତ ହୋଇଛି। ଏହା ସହିତ ବାଇପାସ୍ ସ୍ଥିତ କୁସମ ବଜାରରେ ମଧ୍ୟ ପୋଲିସର ରେଡ୍ ହୋଇଛି। କେନ୍ଦୁଝର ପୋଲିସର 47ଟି ଟିମ୍ ଦ୍ୱାରା ରାଜ୍ୟର 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଚଢ଼ାଉ କରାଯାଉଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବୋମା ଖାଇ ହାତୀ ମୃତ୍ୟୁ ପରେ ବନ ବିଭାଗର ତତ୍ପରତା। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଶିକାରୀ ଧରପଗଡ଼ ଆରମ୍ଭ ହୋଇଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ାଉ କରିଛନ୍ତି ବନ ବିଭାଗ ଅଧିକାରୀ। 8ଟି ହାତ ତିଆରି ବୋମା ସହିତ 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡ ଗୁଳି, 7 ଇଞ୍ଚ ଓ 4 ଇଞ୍ଚର 2ଟି ସୀସା, 50 ଗ୍ରାମ ପଟାସ, ଗୋଟିଏ ବାଟୁଳି, 2ଟି ବାରହା ଫାଶ, 100 ଗ୍ରାମ ବାରୁଦ ସହିତ ଶିକାର ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ଜବତ କରିଛି ବନ ବିଭାଗ। ଏସବୁ ସାମଗ୍ରୀ ରଖିଥିବା ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ହେଉଛନ୍ତି ଦୁର୍ଗାପୁର ଗାଁର ଦିଲୀପ ନାୟକ। ପୂର୍ବରୁ ଏସବୁ ସାମଗ୍ରୀ ବ୍ୟବହାର କରି ସେ ବାରହା ଶିକାର କରିଥିବା ସ୍ୱୀକାର କରିଛନ୍ତି। ଇରାନରେ ଫସି ରହିଥିବା ଭାରତୀୟମାନେ ଦେଶକୁ ଫେରିଛନ୍ତି। ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ଇରାନରେ ଥିବା ଏକାଧିକ ଭାରତୀୟ ଫେରିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ଇରାନରେ ସ୍ଥିତି ଅତ୍ୟନ୍ତ ଜଟିଳ ଥିବା ପ୍ରକାଶ କରିଛନ୍ତି। ଇରାନରେ ସଙ୍କଟ ଜାରି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସତର୍କ ରହିବା ପାଇଁ କହିଛି। ଇରାନରୁ ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛି। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ଏହାର ନାଗରିକଙ୍କୁ ବର୍ତ୍ତମାନ ଇରାନକୁ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛି ଏବଂ ଏବେ ଯେଉଁମାନେ ସେଠାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିଦେବା ପାଇଁ କୁହାଯାଇଛି। ଜୟସ୍ୱାଲ କହିଛନ୍ତି, ଇରାନରେ ପ୍ରାୟ ଏବେ 9000 ଭାରତୀୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। ଜୟସ୍ୱାଲ କହିଛନ୍ତି, ନିକଟରେ ଆମେ 2ରୁ 3ଟି ପରାମର୍ଶବଳୀ ଜାରି କରିଛୁ। ଭାରତରେ ଆମ ନାଗରିକଙ୍କୁ ଆମେ ଇରାନ ଯିବା ପାଇଁ ବାରଣ କରିଛୁ ଏବଂ ଇରାନରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଯେକୌଣସି ଉପାୟରେ ଦେଶ ଛାଡ଼ିଦେବା ପାଇଁ କହିଛୁ। ସରକାର ସ୍ଥିତି ଉପରେ ଭଲ ଭାବେ ନଜର ରଖିଛନ୍ତି ଏବଂ ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ। ପିପିଲି ବ୍ଲକ ସରସ୍ୱତୀପୁର ସେବା ସମିତି ପକ୍ଷରୁ ବ୍ଲକ ସ୍ତରୀୟ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ବିଧାୟକ ଆଶିଷ ପଟ୍ଟନାୟକ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ପୂର୍ବରୁ ଚାଷୀ ଜରି ପଲିଥିନ୍ ବସ୍ତାରେ ଧାନ ଆଣୁଥିବା ବେଳେ ଚଳିତ ଥର ଝୋଟ ଅଖାରେ ମଣ୍ଡିକୁ ଧାନ ଆଣିଥିବା ଦେଖାଦେଇଛି। ତେବେ ଛୋଟ ଚାଷୀର ଟୋକନ କିପରି ଲାପ୍ସ ନଯିବ ସେଥିପ୍ରତି ଧ୍ୟାନ ଦେବାକୁ ବିଧାୟକ ଗୁରୁତ୍ୱାରୋପ କରିବା ସହିତ ସମସ୍ତେ କିଭଳି ଶୃଙ୍ଖଳିତ ଭାବରେ ମଣ୍ଡିରେ ଧାନ ବିକ୍ରି କରିପାରିବେ ସେ ନେଇ ସ୍ଥାନୀୟ ବିଡିଓ ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ଅପେକ୍ଷା ଚଳିତ ଥର 10,000ରୁ ଅଧିକ ଚାଷୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଯାଜପୁର ବଂଶାପୋଲ ନିକଟରେ ସ୍ୱୟଂସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ନେଇ ଖୋଲିଲା ସାଂସ୍କୃତିକା ହ୍ୟାଣ୍ଡଲୁମ୍। ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଆତ୍ମନିର୍ଭରଶୀଳ ପାଇଁ ମିଶନ ଶକ୍ତି ମହିଳାଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିଗଣ। ଏହି ହ୍ୟାଣ୍ଡଲୁମ୍ ସୋରୁମ୍ରେ ମହିଳା ଓ ପୁରୁଷଙ୍କ ପାଇଁ ହାତ ତିଆରି ସମ୍ବଲପୁରୀ, ଟେରାକୋଟା, ହ୍ୟାଣ୍ଡଲୁମ୍, ମାଣିଆବନ୍ଧି ଆଦି ବସ୍ତ୍ର ସ୍ୱତନ୍ତ୍ର ରିହାତି ମୂଲ୍ୟରେ ଉପଲବ୍ଧ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ବଢ଼ିଲା ପାରଦ। ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8ରେ ପହଞ୍ଚିଛି। ସେହିପରି କେନ୍ଦୁଝରରେ 1.2 ଡିଗ୍ରୀ ତାପମାତ୍ରା ବଢ଼ିବା ସହିତ 10.6ରେ ପହଞ୍ଚିଲା ପାରଦ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 12 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 10ରୁ 15 ଡିଗ୍ରୀରେ ପହଞ୍ଚିଛି। ସେପଟେ କୁହୁଡ଼ି ନେଇ 2 ଦିନ ପାଇଁ 11 ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରଭାବ ରହିଛି। କୋରାପୁଟରେ ବିଭିନ୍ନ ସ୍ଥାନରେ ରାତିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ କରୁଛନ୍ତି। ନିଜକୁ ଫିଟ୍ ଓ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଶାରୀରିକ ଫିଟ୍ ରଖିବା ପାଇଁ ଅଭ୍ୟାସ ବି କରିଛନ୍ତି।
ମକର ସଂକ୍ରାନ୍ତି ପରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଅସହ୍ୟ ଜାଡ଼ ଏବଂ ଶୀତ ଯୋଗୁଁ କଲବଲ ସାଧାରଣ ଲୋକେ। ଆମେ ବର୍ତ୍ତମାନ ଅଛୁ କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥର ଓଏମ୍ପି ପଡ଼ିଆରେ ଅଛୁ। ମୋ ପଛପଟ ଦୃଶ୍ୟ ସହଯୋଗୀ କହିବି ଦେଖେଇବେ। ସକାଳୁ ସକାଳୁ ଏଇ ପଡ଼ିଆରେ କିଭଳି ଯୁବକମାନେ ଆସି ନିଜକୁ ଫିଟ୍ ରଖିବା ପାଇଁ ଶାରୀରିକ ବ୍ୟାୟାମ କରୁଛନ୍ତି। ବିଶେଷ କରି ଏଇ ପଡ଼ିଆରେ ବିଭିନ୍ନ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ର ଫିଜିକାଲ ଫିଟନେସ୍ ଏଇ ଓଏମ୍ପି ପଡ଼ିଆରେ ହୋଇଥାଏ। କିନ୍ତୁ ଯେହେତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୀତ ଜାରି ରହେ, ତେଣୁ ସକାଳୁ ବି ଲୋକେ ପ୍ରାତଃଭ୍ରମଣ କରିବାକୁ ଆସିଥାନ୍ତି, ସନ୍ଧ୍ୟାବେଳେ ବି ଏକ୍ସରସାଇଜ କରିବାକୁ ଆସିଥାନ୍ତି। ଆମ ସହିତ କିଛି ଯୁବକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସକାଳୁ ଆସି ଶାରୀରିକ ବ୍ୟାୟାମ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, କେମିତି ଥଣ୍ଡା ଅଛି, କେତେବେଳେ ଆସୁଛନ୍ତି, କ'ଣ ଶାରୀରିକ ବ୍ୟାୟାମ କରୁଛନ୍ତି, କେମିତି କ'ଣ ଥଣ୍ଡା କିଭଳି ରହିଛି? ହଠାତ୍ 2 ଦିନ ହେଲା ଥଣ୍ଡା ବି ବୃଦ୍ଧି ପାଇଛି, କୋଉଠି ବି ନଥିଲା, କୋଉଠି ବି ବୃଦ୍ଧି
ବହୁତ ଥଣ୍ଡା ଅଛି ଆଉ ବହୁତ ଥଣ୍ଡା ଲାଗୁଛି, ମଜା ବି ଲାଗୁଛି, ଥଣ୍ଡା ସହିତ ମଜା ବି ଲାଗୁଛି। ଆମେ ପ୍ରତିଦିନ ଏମିତି ସକାଳୁ ଉଠୁଛୁ, ଆସୁଛୁ, ବ୍ୟାୟାମ କରୁଛୁ, କାହିଁକିନା ଏ ଥଣ୍ଡା ଯଦି ବ୍ୟାୟାମ କରିବାନି ହାତ ଗୋଡ଼ ଲାଗିଯିବ। ତ ଥଣ୍ଡାର ମଜା ବି ନେଉଛୁ, ନିଜ ଫିଟନେସ୍ ପାଇଁ ମଧ୍ୟ କାମ କରୁଛୁ, ବହୁତ ଭଲ ଲାଗୁଛି।
କେତେ ଘଣ୍ଟା କରୁଛନ୍ତି ଏକ୍ସରସାଇଜ?
ମିନିମମ୍ ଘଣ୍ଟାଟେ ତ କରୁଛୁ ଆମେ।
ଏବେ କୁହୁଡ଼ି, ଆଜି ବି କୁହୁଡ଼ି ଦେଖିବାକୁ ମିଳୁଥିଲା। କୁହୁଡ଼ି ସତ୍ତ୍ୱେ ବି ଆପଣ କେତେବେଳେ ଆସୁଛନ୍ତି? ଯାହାହେଲେ କୁହୁଡ଼ିର ଟିକେ ଭୟ ରହୁଛି ନା?
ହଁ, କୁହୁଡ଼ି ଭୟ ତ ରହୁଛି, କିନ୍ତୁ ଆମେ 6ଟାରୁ 7, 8ଟା, 7ଟା 8ଟା ପର୍ଯ୍ୟନ୍ତ ବ୍ୟାୟାମ କରୁଛୁ, ମଜା ଲାଗୁଛି ଆଉ।
ବାବୁ, ତମେ ତ ଛାତ୍ର, କେତେବେଳେ ଆସୁଛ, କ'ଣ କେମିତି ଇଏ କରୁଛ? ଶୀତ ହଠାତ୍ ବୃଦ୍ଧି ପାଇଲା, 2 ଦିନ ହେଲା କମିଯାଇଛି, କୁହୁଡ଼ି ବି ରହୁଛି, କେମିତି ଶୀତକୁ ଦେଖୁଛ, ଏକ୍ସରସାଇଜ କରୁଛ, କେତେ ଜଣ ସାଙ୍ଗସାଥି ସହିତ ଆସୁଛ?
ଆମେ ଆଜ୍ଞା 7ଟାରେ ଆସିଛୁ। ଆମର ସାଙ୍ଗ ଗୋଟେ 6-7 ଜଣ ଆସିଛୁ। ଆମେ ପ୍ରାୟତଃ 6ଟା ଅଧେ ଏମିତି 7ଟାରେ ଆସିଛୁ। ଆଉ ବହୁତ ଥଣ୍ଡା ହେଉଛି ଆଗକୁ ମଧ୍ୟ। ତ ଆମର ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେଉଁରେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ୍, ତାପରେ ଫରେଷ୍ଟର, ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି। ତ ସେଟା ପାଇଁ ତା ପାଇଁ ପ୍ରିପେୟାର ମଧ୍ୟ ହେଉଛୁ ଆମେ।
କିଭଳି ଦେଖୁଛନ୍ତି ଥଣ୍ଡା, କେତେବେଳେ କ'ଣ ଆସୁଛନ୍ତି ସାଙ୍ଗସାଥିଙ୍କ ସହିତ, କେତେ ଘଣ୍ଟା ଏକ୍ସରସାଇଜ କରୁଛନ୍ତି?
ମୁଁ 1 ଆୱାର କରିଦେଉଛି। ଫାଷ୍ଟ 5ଟା ବେଳେ ମୁଁ ଉଠୁଛି, 5ଟାରୁ ମୁଁ ଏଠି ଆସିଛି। ସବୁ ଭାଇମାନେ ଏଠି ଆସୁଛନ୍ତି, ତ ମୁଁ ତାଙ୍କ ସାଙ୍ଗରେ ଏକା ଏକ୍ସରସାଇଜ ଫେକ୍ସରସାଇଜ, ରନିଂ ମାନେ ସବୁ ହେଇଯାଉଛି ଆମର।
ଥଣ୍ଡା ପାଇଁ ଆସୁଛନ୍ତି ନା ଆଗରୁ ବି ଆସୁଛନ୍ତି ଏକ୍ସରସାଇଜ?
ନାଇଁ, ଆଗଠୁ ଆସୁଥିଲି, ଏବେ ଟିକେ ଛୁଟି ଟାଇମ୍ ଅଛି ତ ଡେଲି ଆସୁଛି। ଆଗରେ ଟିକେ ଟିକେ ସନ୍ଧ୍ୟା ଟାଇମ୍ରେ ଜିମ୍ ଯିବା ଏମିତି ଯାଇ ଯାଇ ଏବେ କଣ୍ଟିନ୍ୟୁଅସ୍ ହେଇଯାଇଛି ଆମର।
ଥଣ୍ଡା କେମିତି ଲାଗୁଛି? ଥଣ୍ଡା କେମିତି ଦେଖୁଛନ୍ତି?
ଥଣ୍ଡା ମାନେ 5ଟା ବେଳେ ଜାଣିଛ ପୁରା କୁହୁଡ଼ି କୁହୁଡ଼ି ଥାଉଛି, ସେଇ ଟାଇମ୍ରେ ଉଠିବାଟା ବି ହଉନାହିଁ।
କୁହୁଡ଼ିରେ ରାସ୍ତାଘାଟ ଦିଶୁନାହିଁ, ତମେ କେମିତି ଆସୁଛ, ଏକ୍ସରସାଇଜ କରୁଛ?
ଏଇଠି ଆମେ ରହୁଛୁ, ଓଏମ୍ପିରେ ରହୁଛୁ ତ ଆମେ ଚାଲି ଚାଲି ଆସିଯାଉଛୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଦେଖୁଥିବା ଯେଉଁ ପିଲାମାନେ ଥିଲେ, ଯୁବକମାନେ ଏଇଠି ସକାଳୁ ସକାଳୁ ଯଦିଓ ଘନ କୁହୁଡ଼ି ସତ୍ତ୍ୱେ ବି ସେମାନେ ଆସି ନିଜକୁ ଶାରୀରିକ ଫିଟ୍ ରଖୁଛନ୍ତି ଏବଂ ଦିନ 9ଟା ପର୍ଯ୍ୟନ୍ତ ବି ଏକ୍ସରସାଇଜ୍ କରୁଛନ୍ତି। ବିଶେଷ କରି ଏ ଓଏମପି ପଡ଼ିଆରେ ବହୁତ ଗହଳି ହୋଇଥାଏ। ମୁଁ ଯାହା କହୁଥିଲି, ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍, ଡିଫେନ୍ସ ଲାଇନ୍ରେ ଯେଉଁମାନେ ଚେଷ୍ଟା କରନ୍ତି, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ, ସେମାନେ ଏଇ ପଡ଼ିଆରେ ଗହଳି ହେଇଥାନ୍ତି ଏବଂ ସେମାନେ ଅନେକାଂଶରେ ଦେଖିବା ସେମାନେ କୃତକାର୍ଯ୍ୟ ବି ହୋଇଥାନ୍ତି। କୋରାପୁଟ ଓଏମପି ପଡ଼ିଆରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
ଦେଶର ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ପ୍ରବଳ ଥଣ୍ଡା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଲହରୀ ଜାରି ରହିବ। ଏହାପରେ ଥଣ୍ଡାର ପ୍ରଭାବ ଧୀରେ ଧୀରେ କମିବା ସମ୍ଭାବନା ରହିଛି। ପଞ୍ଜାବ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ଏବଂ ବିହାରରେ ସକାଳ ଓ ରାତି ସମୟରେ ଘନରୁ ଅତି ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନିଷିଦ୍ଧ ହେଲା 242 ବେଆଇନ ବେଟିଂ ୱେବସାଇଟ୍। କେନ୍ଦ୍ର ସରକାର ଆଜି 242ଟି ବେଆଇନ ବେଟିଂ ଏବଂ ଗାମ୍ବଲିଂ ୱେବସାଇଟ୍ ଲିଙ୍କକୁ ନିଷିଦ୍ଧ କରିଛନ୍ତି। ଗତବର୍ଷ ଅଗଷ୍ଟରେ ସରକାର ରିଅଲ ମନି ଗେମିଂ ଆପ୍ ନିଷିଦ୍ଧ କରିଥିଲେ। ଏହାପରେ ନୂଆ ପଦକ୍ଷେପ ନେଇଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା 7800ରୁ ଅଧିକ ବେଆଇନ ବେଟିଂ ଓ ଗାମ୍ବଲିଂ ୱେବସାଇଟ୍ ଲିଙ୍କକୁ ହଟାଯାଇଛି। ବେଆଇନ ଅନଲାଇନ୍ ବେଟିଂ ଓ ଗାମ୍ବଲିଂ ପ୍ଲାଟଫର୍ମରେ ହେଉଥିବା ଆର୍ଥିକ ଏବଂ ସାମାଜିକ କ୍ଷତିରୁ ୟୁଜରମାନଙ୍କୁ ସୁରକ୍ଷା ଦେବା ଲାଗି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଆସୁଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁ ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ମଧ୍ୟ ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। କୋଟି ଓଡ଼ିଆଙ୍କ ରକ୍ଷାକର୍ତ୍ତା ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ନାଟକ ଦର୍ଶକଙ୍କୁ ଭକ୍ତିରସରେ ଭିଜାଇ ଦେଇଥିଲା। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଏବଂ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଲୁହ ଝରିଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିବା ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳ ପୁନର୍ବାର ମଞ୍ଚସ୍ଥ ହେଉଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ। ଆହୁରି 2 ଦିନ ଏ ନାଟକ ମଞ୍ଚସ୍ଥ ହେବ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ଦର୍ଶକମାନେ ପ୍ରଶଂସା କରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।